ସତରେ କ'ଣ ଟ୍ରେନ୍ ଦୁର୍ଘଟଣା ପାଇଁ 60 କୋଟି ଟଙ୍କା ଦାନ କରିଦେଲେ ମହେନ୍ଦ୍ର ସିଂ ଧୋନି? ତାହେଲେ କାହାକୁ ଆଉ କୋଉଠି ଟଙ୍କା ଦେଲେ ମହେନ୍ଦ୍ର ସିଂ ଧୋନି? ଧୋନିଙ୍କ ଠାରୁ ସାହାଯ୍ୟ ପାଇଲା କିଏ? ସାମ୍ନାକୁ ଆସିଲା ସତ, ଶୁଣିଲେ ଉଡ଼ିଯିବ ହୋସ୍। ଦର୍ଶକ ବନ୍ଧୁ, ଓଡ଼ିଶାର ବାଲେଶ୍ୱରରେ ଘଟିଥିବା ମହାଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଶହ ଶହ ନିରୀହ ଲୋକଙ୍କର ମୃତ୍ୟୁ ହୋଇଛି। ଆଉ ସେହି ମୃତକମାନଙ୍କ ପରିବାରକୁ 60 କୋଟି ଟଙ୍କା ଦାନ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଯାହାକୁ ନେଇ ତାଙ୍କ ପ୍ରଶଂସକମାନେ ଖୁସି ପ୍ରକଟ କରିଛନ୍ତି ଆଉ ମୋବାଇଲରେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଦେଉଛନ୍ତି। ତେବେ ସତରେ କ'ଣ ଟ୍ରେନ୍ ଦୁର୍ଘଟଣା ପାଇଁ 60 କୋଟି ଟଙ୍କା ଦାନ କରିଦେଇଛନ୍ତି ମହେନ୍ଦ୍ର ସିଂ ଧୋନି? ସତରେ କ'ଣ ପୀଡ଼ିତାଙ୍କ ପରିବାରକୁ ସହାୟତାର ହାତ ବଢ଼େଇଛନ୍ତି ଏହି ପୂର୍ବତନ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି? ଯାହାକୁ ନେଇ ସୋସିଆଲ ମିଡ଼ିଆ ଏବେ ପଡ଼ୁଛି ଉଠୁଛି ଆଉ ସୋସିଆଲ ମିଡ଼ିଆରେ ଲୋକମାନେ ଏହାକୁ ନେଇ ଆଲୋଚନା କରୁଛନ୍ତି। ଏସବୁ ଭିତରେ ଅନେକ ରିପୋର୍ଟ ସାମ୍ନାକୁ ଆସୁଛି। ଅନେକ ସେଲିବ୍ରିଟି ଓ କ୍ରୀଡ଼ାବିତ୍ମାନେ ବିପୁଳ ପରିମାଣର ଟଙ୍କା ଦାନ କରିଦେଉଛନ୍ତି। କିନ୍ତୁ ଏସବୁ ଭିତରେ ହ୍ୱାଟ୍ସଆପ୍ ଓ ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଫେକ୍ ମେସେଜ ଭାଇରାଲ ହେବାରେ ଲାଗିଛି। ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓଡ଼ିଶା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ପୀଡ଼ିତଙ୍କୁ 60 କୋଟି ଟଙ୍କା ଦାନ କରୁଥିବା ଭଳି ଏକ ଖବର ଭାଇରାଲ ହେଉଛି। ତେବେ ଏକ ଅନୁସନ୍ଧାନ ବା ଏକ ଫ୍ୟାକ୍ଟ ଚେକ୍ରୁ ଜଣାପଡ଼ିଛି ଯେ ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ପୀଡ଼ିତଙ୍କୁ 60 କୋଟି ଟଙ୍କା ଧୋନି ଦାନ କରିଥିବା ଖବର ମିଥ୍ୟା ଅଟେ। ଏନେଇ ଧୋନି କୌଣସି ଘୋଷଣା କରିନାହାନ୍ତି କି କୌଣସି ପ୍ରକାରର ସାହାଯ୍ୟ ମଧ୍ୟ କରିନାହାନ୍ତି। ଏହା ଏକ ଫେକ୍ ମେସେଜ, ଯାହାକି ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଓ ଫେସବୁକ୍ ଇତ୍ୟାଦିରେ ଭାଇରାଲ ହେଉଛି। ତେଣୁ ଧୋନି ଏମିତି କିଛି ଦାନ କରିନାହାନ୍ତି ବା କୌଣସି ସାହାଯ୍ୟ କି ସହାୟତା ଦେଇନାହାନ୍ତି ବୋଲି ଏବେ ସ୍ପଷ୍ଟ ହୋଇଯାଇଛି। କିନ୍ତୁ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ମାନେ ଏ କଥାକୁ ଗ୍ରହଣ କରିବା ପାଇଁ ନାରାଜ ଅଛନ୍ତି। ତେବେ ଧୋନିଙ୍କ ବିଷୟରେ ଏଭଳି ମିଥ୍ୟା ଖବର ପ୍ରସାରିତ ହେଉଛି ବୋଲି ଧୋନି ଖବର ପାଇଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏବଂ ଧୋନି ଯଦି ପ୍ରକୃତରେ ଏହାକୁ ନେଇ ଖବର ପାଆନ୍ତି, ତେବେ ପରବର୍ତ୍ତୀ ସମୟରେ ଏହାକୁ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।